ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ୍ ଲେଭେଲରେ ଏକ ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଦେଖନ୍ତୁ, no application fees for all candidates ରହିଛି। ସମସ୍ତେ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ସେହିପରି ଦେଖନ୍ତୁ, ସାଲାରୀ ମଧ୍ୟ 15,000 ଏବୋଭ୍ ହିଁ ରହିବ। ତେବେ ଆସନ୍ତୁ ଜାଣିନେବା କି ଏଥିପାଇଁ କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the Chief District Medical and Public Health Officer, Department of Health and FW, Government of Odisha ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟ ନେମ୍, ଯାହାକି ଭେକେନ୍ସି ରହୁଛି ବ୍ଲକ୍ ଡାଟା ମ୍ୟାନେଜର ପଦବୀ ପାଇଁ। ବହୁତ ଭଲ ଭେକେନ୍ସିଟି ରହୁଛି। ଦେଖନ୍ତୁ, PDF ନୋଟିଫିକେସନରେ ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ସହ ଆହୁରି ଅନେକ ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି, କିନ୍ତୁ ସେହି ସବୁ ପୋଷ୍ଟ ଗୁଡ଼ାକରେ ଏକ୍ସପିରିଏନ୍ସ ମାଗିଛି। ହେଲେ ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ପାଇଁ ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, କୌଣସି ଏକ୍ସପିରିଏନ୍ସ ମାଗୁନାହିଁ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। PDFଟାକୁ ଡାଉନଲୋଡ଼୍ କରିନେବେ। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 8 ଜୁଲାଇ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ ଆସନ୍ତା 31 ଜୁଲାଇ 2021 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଯେଉଁମାନେ ଆପ୍ଲାଏ କରିଥିବେ ଏବଂ ସିଲେକ୍ସନ୍ ହେଉଛନ୍ତି, ତେବେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମଧ୍ୟ ବହୁତ ଦିନ ପରେ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି ଏବଂ ଆମର ଅନେକ ଫ୍ରେଣ୍ଡସ୍ ମଧ୍ୟ କମେଣ୍ଟସ୍ କରୁଥିଲେ କି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ଜବ୍ର ଲୋକେସନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ବ୍ଲକରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ଏ ଭେକେନ୍ସି ପାଇଁ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଯେଉଁ ପ୍ରାର୍ଥୀ 21ରୁ 35 ବର୍ଷ ମଧ୍ୟରେ ହୋଇଥିବେ, କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ 31/10/2018 ସୁଦ୍ଧା, 2021 ନୁହଁ, 2018 ସୁଦ୍ଧା 21ରୁ 35 ବର୍ଷ ହୋଇଥିବା ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟା ରହୁଛି, the candidate should be graduate with minimum 50 percentage of mark and have passed PGDCA or DCA। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ କରିଥାନ୍ତୁ, ସାଇନ୍ସରେ କରିଥାନ୍ତୁ କିମ୍ବା କମର୍ସ ଷ୍ଟ୍ରିମ୍ରେ କରିଥାନ୍ତୁ, ତା ସହିତ ଆପଣଙ୍କର ସେଇ ଗ୍ରାଜୁଏସନ୍ରେ 50 ପରସେଣ୍ଟେଜ୍ ମାର୍କ ଥିବା ନିହାତି ଜରୁରୀ, ତେବେ ହିଁ ଆପ୍ଲାଏ କରିପାରିବେ। ଏବଂ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, PGDCA କିମ୍ବା ଯଦି ଆପଣ DCA କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ମନେ ରଖନ୍ତୁ, ଯଦି ଆପଣଙ୍କର ଗ୍ରାଜୁଏସନ୍ରେ 50% କିମ୍ବା ଏବୋଭ୍ ରହିଛି ଏବଂ କମ୍ପ୍ୟୁଟର କୋର୍ସ କରିଛନ୍ତି, PGDCA କିମ୍ବା DCA, ତେବେ ହିଁ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ସାଲେରୀ ଡିଟେଲ୍ସ, ଯାହାକି ବହୁତ ଭଲ ରହୁଛି, ₹15,316 ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ତ ରହିବ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଅନୁସାରେ ଆପଣଙ୍କର 40% ମାର୍କ ମିଳିବ। କ୍ୟାରିୟର ମାର୍କ ଅନୁସାରେ 40% ରହୁଛି। ଯେଉଁମାନଙ୍କୁ ସର୍ଟଲିଷ୍ଟେଡ୍ ହେବ, ତାପରେ ସେମାନେ କମ୍ପ୍ୟୁଟର ଟେଷ୍ଟ ଦେଇପାରିବେ, 40% ମାର୍କ ରହୁଛି। ଏବଂ ଲାଷ୍ଟ ରହୁଛି, ଯେଉଁମାନେ କମ୍ପ୍ୟୁଟର ଟେଷ୍ଟ କ୍ୱାଲିଫାଏ କରିବେ, ସେମାନଙ୍କୁ ନେଇକି ଭାଇବା ରହିବ, 20% ରହୁଛି। ଏହିପରି ଭାବରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ପୋଷ୍ଟାଲ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟା ରହୁଛି Office of CDM and PHO, Rayagada, at DHH Rayagada, District Rayagada ଏବଂ ପିନ୍ ନମ୍ବରଟା ରହୁଛି 765001। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ, ଆସନ୍ତା 31 ଜୁଲାଇ 2021 ରହୁଛି।
ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଏବଂ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।